ଭଣଜା ଦୁର୍ଯ୍ୟୋଧନ, ଦେଖା କରେ ତ ନିରୋଳା ସୁଯୋଗ। ଏହି ସୁଯୋଗରେ ପଶା ଖେଳକ ଖେଳାଏ ପାଣ୍ଡବଗଣଙ୍କୁ ପରାଜିତ କରିବା।
ତାହେଲେ କଣ ପସନ୍ଦ କରିଛନ୍ତି ମାତୁଳ?
ପାଣ୍ଡବଙ୍କ ଅହିତ ବିଚାର।
ସେଟା କେବଳ ନିଜ ତଥାପି
ତଥାପି ଶ୍ରୀକୃଷ୍ଣ ସାହାଯ୍ୟରେ ନିଜ ଭାଇ ଭାଇରେ ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବେ ଏ ଯୁଦ୍ଧରେ ହସ୍ତିନା ସମର୍ଥନ କରିଥାନ୍ତେ, ତାହେଲେ ତୁମ ଅପଦସ୍ଥର କାରଣ ନଥିଲା।
ମୁଁ ତାଙ୍କର ବିଭିନ୍ନ ପ୍ରକାର କିନ୍ତୁ ବାବୁ ବଳେ ନତୁବା କୁଟ କୁଶଳ ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଯୁକ୍ତ ହୋଇ ଏ ଭାରତ ପଞ୍ଚକଟାକ ସଜାଇ
ଜବାବ ହେଲା ଭଣଜା, ଉତ୍ତମ ଜବାବ ହେଲା। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠେ କହିଯାଉଛି, ଏମାନଙ୍କୁ ପିତା ଦତ୍ତ ପଶା କାଠିରେ ହରାଇ ସଜାଇବେ ଦଣ୍ଡର ଭିକାରୀ। ଏଇଟା ହିଁ ମୋର ବିରାଟ ସତ୍ୟ।
ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିଲେ ବାବାଙ୍କ ଦର୍ଶନ।
ଭାଇଙ୍କ ଗୁପ୍ତ ପରାମର୍ଶ ଥିଲା, ସେଥିରେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଉଛନ୍ତି।
ତୁମେ ସେଇ ଗମ୍ଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟୋଧନ।